ହରି ବୋଲ।
ପାଇଁ ନା ଘର ଅଛି, ରୋଷେଇ କରିବା ପାଇଁ ଜାଗା ଅଛି।
ଆରେ ଶାନ୍ତନୁ, ଆରେ ତୁ କଣ ଏ ମା ଭୈରବ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ନା ଆଜି ହେଉଛି ଯେଉଁ ଆମର ଅଷ୍ଟପ୍ରହରୀ ହେଉଥିଲା ଗାଁରେ ନା, ତାର ଆଜି ହେଉଛି ମାନେ ଶେଷ ଦିନ, ଲାଷ୍ଟ, ମାନେ ଯେଉଁ ସବୁ ଭୋଜନ ଫୋଜନ ଖାଇବେ, ସବୁ କିଛି ହେବ ଆଉ ନଗର କ୍ରୀତନ ବୁଲିବ। ହେଲେ ତା ଆଗରୁ ଆଉ ଗୋଟେ କାମ କରିବାକୁ ପଡ଼ିବ ନା କ'ଣ ନା ମୁଁ ଆଗେ ଗାଧେଇକି ଆଗେ ଘର ଲୋକଙ୍କୁ ଆଗେ ମାନେ ମାର୍କେଟ ନେବାକୁ ପଡ଼ିବ ବଜାରକୁ, ନହେଲେ ନାହିଁ ହେବନି। କାରଣ ମୋତେ ବହୁତ ଦିନ ଲାଗିଲାଣି କି ଆଉ ବଜାର ଯିବା, ବଜାର ଯିବା, କିଛି କିଣାକିଣି ହେବ, କ'ଣ ହେବ। ମୁଁ ସବୁବେଳେ ମାନେ ହଁ ଯିବା ହଁ ଯିବା ସବୁ ପାଲେ ପାଲେ ଆସିଥିଲେ ନା, ହେଲେ ଆଜି ଯିବାକୁ ପଡ଼ିବ ଯେମିତି ହେଲେ। ଆଉ ତ ଠିକ୍ ଅଛି, ମୁଁ ଏବେ ଫାଇନାଲି ଟିକେ ଗାଧେଇକି ଆସିବି। ଗାଧେଇକି ଆସିକି ତାପରେ ଘର ଲୋକଙ୍କୁ ଟିକେ ମାର୍କେଟ ନେଇକି ଯିବି ହେରି। ତାପରେ ଆସିଲା ପରେ ଦେଖିବା ନଗର କ୍ରୀତନ ହେବ ଗାଁରେ, ତାପରେ ସବୁ ଭୋଜନ ଖାଇବା ଟିକେ ବଣ୍ଟା ବଣ୍ଟି କରିବା, କ'ଣ ଟିକେ ହେବ ସେସବୁ ଦେଖିବା କରିବା। ଆଉ ତ ଫାଷ୍ଟ ମୁଁ ଆଗେ ଟିକେ ଗାଧେଇକି ଆଗେ ମୁଁ ଆଗେ ନେଇଯାଏ ମାର୍କେଟ, ତାପରେ ଯେଉଁ କଥା। ଟିକେ ମାମାଙ୍କୁ ଡାକେ, ନହେଲେ ନାହିଁ ସିଆଡ଼େ କ'ଣ କହିଲୁ ନଗର କ୍ରୀତନ ସରିଯିବ। ନଗର କ୍ରୀତନ ଜାଣିଛୁ? ଭୋଜି ଖାଇଯିବାନି ଏବେ କି ଡାକୁନୁ?
ଏଇ ତ ଖାଲି ଲେଟ୍ କରୁଛି।
ଆସେ, ଭୋଜି ସରିଯିବ ସିଆଡ଼େ। ମତେ ଲାଗୁନି ମାନେ ଗଲା ବେଳକୁ ସବୁ ନଗର କ୍ରୀତନ ସରିକି ସବୁ ମାନେ ଶେଷ ହେଇଯାଇଥିବ। ଆଗେ କିଣା କିଣି କରିବାକୁ ଯାଇଛନ୍ତି, ଆହୁରି ମାନେ ସରିନି ଆଗ।
ତାପରେ ଆମର ପାଡ଼ା ଅଛି ଆଉ।
ଆମର ଲାଗୁନି ଆଉ ଭୋଜି ଖାଇପାରିବ। ଦେଖ ଗଲାଠୁ କ'ଣ ହଉଛି କେମିତି।
ମୁଁ ତାପରେ କହୁଛି ମୁଁ କହିବି, ମୁଁ ଏମିତି କରିବି, ରେଡି।
ବର୍ତ୍ତମାନ ଆମେ ଚାଲିଲୁ ଆମର ମହୋତ୍ସବ ଖାଇବା ପାଇଁ। ପ୍ରସାଦ ସେବନ ଟାଇମ୍ ହେଲା।
ଯେହେତୁ ମୁଁ ଟିକେ ଲେଟ୍ ହେଇଗଲି, ଛାଡ଼, ନଗର କ୍ରୀତନ କିଛି ବି ଦେଖେଇ ହେଲାନି।
ମୁଁ କରିଛି ନା?
କରିଛି।
ମୁଁ କରିଛି। ଆରେ ଶାନ୍ତନୁ, ଆରେ ତୁ କଣ ଏ ମା ଭୈରବୀ। ଆରେ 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 ଆରେ, ଘର ଭିତରେ ବସୁନି ନା କଣ? ଏ ହେ, ତମେ କଣ ବାବା ନା କଣ?
ଗୁଣି କରିଦେବି।
ଏ ଭାଇ, ତାଙ୍କ ଘର ଭିତରେ ବସିଗଲେଣି।
ଶାନ୍ତନୁ, ଲେମ୍ବୁ ଉଠ।
ଆରେ କଣ ଏରା? ଏରା କଣ ଘରେ
ପଇସା ଘରେ ଘରେ ବୁଲି ବୁଲି ମାଗିକି, ହଁ।
ଏ ଭାଇ।
ଖଟ ବୁଲେଇ ବୁଲେଇ ଏତିକ ପଇସା।
ସୁନିଲ ନାଇଁ, ସୁନିଲ ମତେ କଲ୍ କରି ବାଣପୁର ଖୋଜି ଖୋଜି ତମେ ଟିକେ ଜମୁ ଶୋଇଥିଲି ଏତେ ପର୍ଯ୍ୟନ୍ତ।
ଖଟ ବୁଲେଇ ବୁଲେଇ ଏତିକ ପଇସା। ବାହାଘର 2 ଘଣ୍ଟା ହେଲାଣି।
ଏ ହେ, ଏଇ ମତେ ଉଠେଇକି ଆସୁଛି ନାଇଁ ରାହୁଲ? ମତେ ଏଇ ଉଠେଇକି ଆସୁଛି, କହୁଛି ଆରେ ଆସୁନ କାହିଁକି, ବୁଲିଲେଣି? ମୁଁ ଏତେ ପର୍ଯ୍ୟନ୍ତ ଶୋଇଥିଲି ଯୋଉ ଯାଇଥିଲି ତାରିଣୀ। କାଇଁ ଆଚ୍ଛା ଆଚ୍ଛା, କଣ ତମେ କଣ ହେଇଛ?
ମଶାଣି ଚଣ୍ଡୀ।
ଏ ହେ, କଣ ମାନେ ଘରେ ଘରେ ବୁଲି କଣ ପଇସା ଆଦାୟ କରିନଥିଲ? ଏ କଣ କେତେ ଦିନ ଶାନ୍ତନୁ ଲିଡର କଣ ଗଲେ? ଲିଡର ହଁ, ଲିଡରକୁ ଡାକ। ଲିଡର ଟିକେ ଦେଖିଦବା। ଏଇଠି ଆସିଲେ ଆସିଲେ, ଲିଡର ଆଇଲେ। ଦେଖ ଦେଖ ଦେଖ। ଆରେ କଣ ଏରା କି ବେଶ? ନଗର କ୍ରୀତନ ଶେଷ। ଏ ଭାଇ, ସବୁ ନଡିଆ ନେବା ପାଇଁ ସବୁ ମାଡ଼ ଗୋଡ଼ ଦେଖନ୍ତୁ, ଦେଖନ୍ତୁ ପିଲାର ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାଡ଼ ଗୋଡ଼ ଦେଖନ୍ତୁ ଦେଖନ୍ତୁ। ରେ ଆରେ କାହିଁ ଦଉଛ?
ଆଉ ଏତିକିରେ ଶେଷ ହେଇଯାଇଛି ନଗର କ୍ରୀତନ, ଏତିକିରେ ଶେଷ ହେଇଯାଇଛି। ଆଉ ଏବେ ଯିବା ଆଗକୁ ଅଛି ପୁଣି ଆନନ୍ଦ ବଜାର, ସେଇଠି ଯାଇକି ଡାକିବ। ଆଉ ସେତେବେଳୁ ବିୟୁଟି ସୁନୀଲ ବି ଆସିବେ ହେରି କହିଲା, ଆଗକୁ ଦେଖିବା। ଆଉ ସୁନୀଲ ଏଇନା ଆସୁଛି, କହିଥିଲି ନା ଭୋଜି ଖାଇଲା ବେଳକୁ ଆସିବ ବୋଲି, ସେଇଥିପାଇଁ ଏଇନା ଆସୁଛି।
ଆକ୍ଚୁଆଲି ବିଜି ଟୋକାଟା ତ।
ଟିକେ ଲେଟ୍ ହେଇଗଲା।
ଯାହାର ଟିକେ ପ୍ରଫେସନାଲ ଟୋକାଟା ଆମର, ସେଥିପାଇଁ ଟିକେ ବିଜି ରହିଯାଇଛି। ଆଉ ଯେହେତୁ ଘର କାମ ଥିଲା, ଯେହେତୁ ଲେଟ୍ ହେଲା, ବିଳମ୍ବ ହେଲା। ବର୍ତ୍ତମାନ ଆମେ ଯାଉଛୁ, ଏଇଟା ଆମ ମଶାଣି।
ନାଇଁ, ଏଇଟା ବି ଦେଖିବା ଦରକାର, ଦେଖିଦିଅ।
ଆକ୍ଚୁଆଲି ମଶାଣିଟା କେବେ ବ୍ଲଗରେ ବାହାରି ନଥିଲା, ଏବେ ବାହାରି ପଡ଼ିଲା। ଆଉ ଲୋକମାନେ ତ ଯାଉଛନ୍ତି ଖାଇବା ପାଇଁ, ଆମେ ବି ଯାଉଛୁ। ଗଲା ପରେ ସେଇଠି ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ, ବର୍ତ୍ତମାନ କୁଆଡ଼େ ଚାଲିଲେ?
ଭୋଗ ଖାଇ।
ଭୋଗ ଖାଇବ ପଛେ, ଆଗ ଚାଲ ବାଣ୍ଟିବ, ଗାଳି ହବ ଏଇନା ଦେଖିଲେ। ବର୍ତ୍ତମାନ ତ ସବୁ ଶେଷ ହେଇଗଲାଣି, ଅଲରେଡ଼ି ଭୋଜି ବି ଖାଇସାରିଲେଣି ଆମ ଲୋକ। ଆମେ ଆସିଛୁ କିଛି ହେଲ୍ପ କରିଦେବୁ, ଯେହେତୁ କିଛି କର୍ତ୍ତବ୍ୟ କରିଦେବୁ ଆଉ।
ସିଏ ଧରିଦେବେ।
ପାଏସ ବି ରେଡି, ଖଟା ବି ରେଡି, ରାଇସ୍ ବି ରେଡି, ଡାଲମା ବି ରେଡି, ମାଧପୁର ବି ରେଡି।
ବଢେଇବ ନହେଲେ।
ଭୋଗ।
ସୁନୀଲ, ଚାଲ କିଛି ସାହାଯ୍ୟ କରିଦେବା।
ଆମେ ଟିକେ ବଣ୍ଟା ବଣ୍ଟି।
ଚାଲ ଚାଲ, ସେଇପଟେ ଅଛି ବାଲ୍ଟି ଧର ସବୁ, ଚାଲ ଗୋଟେ ଗୋଟେ ଇଏ କରିଦେବା।
ହରି ବୋଲ, ଏବେ ଚାଲୁ କର। ଷ୍ଟାର୍ଟ, ଷ୍ଟାର୍ଟ, ଖାଇବା ଷ୍ଟାର୍ଟ। ତମ ଟିମ୍ ଉଠିଲା ପରେ ଆମ ଟିମ୍ ଯିବୁ। ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।
ଅଲମୋଷ୍ଟ ସବୁ ସରିଗଲାଣି ଖାଇବା, ଆଉ କିଛି ଲୋକ ଅଛନ୍ତି ଶେଷରେ। କାନା, କ'ଣ ସରିଲାଣି?
ଇଏ ବାଣ୍ଟୁନି କେନେ?
ନାଇଁ, ତୁ ଏଇନା ଧରି ପାରିଲୁ ହେଲା ନା କଣ?
ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ କରୁଥିଲେ, ପଛରେ ବସିବେ। ଆଉ ଯାହା ହଉ, ଶୃଙ୍ଖଳାର ସହିତ ସବୁ ସରିଗଲା।
ଏଇ ଚାଲୁ କର ନା, ଚାଲୁ ଅଲରେଡ଼ି ହେଇଗଲାଣି।
ହେଇଗଲାଣି, ଆଉ ବାକି ଅଛି। ଭୋକ ଗଲାଣି, ମାଟି ମାଟି ହାଲିଆ ହେଇଗଲାଣି।
ଦି ଚିହ୍ନୁ ସେପଟେ, ଗୋଟେ ଚିହ୍ନୁ ଭାଇ, ଗୋଟେ ଚିହ୍ନୁ। ହଁ, ସୁନୀଲ ସେପଟେ, ଆଉ ଆମେ ଏପଟେ। ମାନେ ସମସ୍ତେ ଗଲାଣି, ସମସ୍ତେ ଖିଆ ସରିଲାଣି। ଆମର ଲାଷ୍ଟ ଥିଲା, ଆମ ଲାଷ୍ଟ ମାନେ ପିଲେ ନା, ହଁ, ସେଥି ଯୋଗୁଁ ଆମେ ଲାଷ୍ଟ ଖାଉଛୁ ଟିକେ। ଆଉ ତମେ ଖାଇସାରିଲଣି?
ଖାଇଲା ପରେ ସେ ହଣ୍ଡା ବାଣ୍ଟିକି।
ଖାଇସାରିଲଣି ତ ନା? ସାର୍, ଆଉ ଥରେ ଆସରି ରେଡ଼ି।
ତୁ ମାଜିବୁ ରେ, ମନ ଅଛି ତୋର?
ଏ କଥା କ'ଣ କି, ସେ ଏନେ ମନ୍ତ୍ରୀ ଆସିବେ, ଟିକେ ଦେଖା ହବ ସେପଟେ ଯାଇକି।
ହଁ, ତୁ ଦେଖା ହବ।
ଆଗେ ଖାଇସାରିଲା ପରେ ତାପରେ ଯିବୁ କଥା ହେଲା।
ସହିତ ସେଲ୍ଫି ନେଇ ଯାଉଛୁ, କିନ୍ତୁ ହଣ୍ଡାଟା ତୁ ମାଜିବୁ।
ଅଛନ୍ତି ନା ଏପଟେ, ଅକ୍ଷୟ ଭାଇ ଆମର ଅଛନ୍ତି, ଆଉ କାହ୍ନା ଅଛନ୍ତି, ଦି ଚିହ୍ନୁ ଅଛନ୍ତି, ଆଉ ମୁଁ କ'ଣ ଦରକାର ହବ ମାଜିବେ।
କେଟା କିଛି ଗ୍ରୁପ ମାଗିଲା।
ଭାଇ ଖାଇସାର, ଭାଇ ଖାଇସାର, ତାପରେ ଯିବୁ କଥା।
ମନ୍ତ୍ରୀ କାଲି ଭେଟ ଆଇଥିଲେ, ତମେ ଗଲନି।
এখন କେତେଟା ଗାଡ଼ି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କ'ଣ ଗଣି ହଉନି? ନାଇଁ, ହଁ।
ବିଭୂତି ବାବୁ ତମ?
ହଁ।
ବିଭୂତି ବାବୁ ତମ? ହଁ, ସମ୍ବିତ ହାତରେ। ଚାଲ ଚାଲ, ମୁଁ ଯାଉଛି ହାତ କରିଦେବି।
ଆମର ସବୁ ଭାଇମାନେ, ସାର୍ ମାନେ ଆସିଲେଣି। ଏ ଆମର ଇଏ ଅକ୍ଷୟ ଭାଇ ଗଲାଣି ହେରି। ଆମର ମେନ୍ ଆଗେ ଜିତୁ ଭାଇ। ହଁ, ଜିତୁ ଭାଇ ମେନ୍ ଆଗରେ।
ନାଇଁ, ସାବିତ୍ରୀ ପଛରେ।
କିଛି ନାହିଁ, ଖାଲି ଘରଟି ଯାହା ବିଭୂତି କରିକି ହେଇଛି ସେତିକି।
ସାର୍ କମଳ
ଏଠି ମେଳ ରହିବା ପାଇଁ ନା ଘର ଅଛି, ରୋଷେଇ କରିବା ପାଇଁ ଜାଗା ଅଛି। ପଲିଥିନ୍ ପକେଇକି ଏମିତି ଜଷ୍ଟ ବର୍ଷା ଆସିଲେ ମେଳ ସେତିକି, ରାତିରେ କେହି ରହିବେ।
ଆମର ପୁରା 90% ଏଇ ଗାଁଟା ବଡ଼ ଗାଁଟା, ପୁରା ସବୁ 8-10ରୁ ଛାଡ଼ିକି ସବୁ।
ମାନେ ଏଠି ମାନେ କ'ଣ କରିବାକୁ ରୋଷେଇ?
ମେଳ ରହିବା ପାଇଁ।
ବାକି ଆମେ ଏବେ ଏନର୍ଜି ଦେଇଛୁ, ଏଇଟା ଲେଭଲିଂ କରିବୁ।
ଆଉ ଇଏ ବାଉଣ୍ଡ୍ରି
ଆଉ ଏଇଠି ମୁଁ ଗୋଟେ ମୁଖଶାଳା ଏଠି ଗୋଟେ
ଇଏ ବହୁତ ପୁରାତନ ଅଛି। ଏ କଣା ଗଛ ଆମେ କେହି ଜାଣିନୁ, କେହି ବି ଜାଣିନାହାନ୍ତି କେତେ ଅଛି। ଏଇ ଯେ ଅଛି ଯୋଗୀ ବାବା ବି ଏଇଠି ଆସିକି
ଏଇଠି ରହିଥିଲେ, ଏଇ କୋରଳ ଭିତରେ ରହୁଥିଲେ। ଏଇ କୋରଳ କୋଥା ହେଇଗଲା, ଏ କୋରଳ ବନ୍ଦ ହେଲାଣି।
ହଁ।
କାହିଁ ଯେ ଏଇଠି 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 ସେଇଠି ସେଇଠି ସେଇଠି
ହଁ, ଫଟୋଟା।
ସେ ଭିତରେ ସେ ରହିକି ତପସ୍ୟା କରନ୍ତି। ଏଇଟା 8-10 ଫୁଟ ଗାଢ଼। ଏଇଠି ଦେହ ତ୍ୟାଗ କଲେ, ଏଇଠି ଦେହ ତ୍ୟାଗ। ହଁ, ଏବେ ଚାବି ହେଇଗଲାଣି, ବନ୍ଦ ହେଇଗଲାଣି। ସେ ଯିବା ପରେ ଯଜ୍ଞ କୁଣ୍ଡଟା ଏଇଠି ଥିଲା। ଆଉ କୁଣ୍ଡଟା ଦେଖିକି
ଏଇଟା ସୂର୍ଯ୍ୟ ସେଇ ସମୟରେ ଆସିକି ଏମିତି ଗୋଟେ ବନ୍ଧ ଅଛି ପୁରା ଏମିତି କରିକି ଆଉ ପାଣିଟା ପୁରା ଏଇଠି କଣ୍ଟିନ୍ୟୁ ଏଠି ପାଣି ଏଇ ଯେଉଁ ଦୁଇଟାକ ପାହାଡ଼ ଇଏରେ ପାଣି ପକେଇକି ସିଧା ଗୋଟେ ବନେଇଥିଲେ। କେଉଁଠି? ସେଠି ଯେଉଁ ଆମର ଘୋଡ଼ା ଡ୍ୟାମ୍ ସେଠି କ'ଣ ହେଉଛି ନା, ସେଠୁ ପୁରା ପାଣି ଏପଟ ମାନେ ଖାଳିଆ ଇରିଗେସନ୍ ଜମାରୁ ପାଣି ଉପରକୁ ଆସିପାରୁନି। ପାହାଡ଼ଠୁ ଯେଉଁମାନେ କିଲୋମିଟର 1.5 କିଲୋମିଟର ଭିତରେ ଯେଉଁ ଜମି ବାଡ଼ି ଗୁଡ଼ାକ ରହୁଛି, ସିଏ ପାଣି ପାଇପାରୁନାହାନ୍ତି କି ଜମି ଚାଷ ହେଇପାରୁନି।
ଏଠି ସେମିତି କରିଦେଲ ସେ ଯୋଉ
ଏଠି ଯେଉଁ ଆମର
ମାନେ ଗ୍ରାଭିଟେସନାଲ ଫୋର୍ସ ଲଗେଇକି ଯୋଉ
ଅକ୍ଷୟ ଭାଇ, ଫଟୋ ଉଠେଇଲ? ଫଟୋ ଉଠେଇଲ କି?
ବ୍ୟସ୍ତ ବହୁଳତା ଜୀବନ ପରା, ସେଡ୍ୟୁଲ୍ ଅଛି ପୁଣି ଆଉ ଯିବା ପାଇଁ ବାଲୁଆ ଚିଲିକା।
ଆଚ୍ଛା।
କହିଦଉନା ଆଜି।
ଆଉ ଏବେ ସବୁ ହେଇଗଲା, ସବୁ ଚାଲିଲେ ସାର୍ ମାନେ। ଏବେ ଦୁଇ ତିନିଟା ଗାଡ଼ି ଗଲାଣି ଆଗରେ ଆଗରେ। ଏବେ ସାର୍ ଚାଲିଲେ ଏପଟେ। ସାଇଡ଼େ ସାଇଡ଼େ।
ଫଟୋ ଉଠାଇବାକୁ ଫର୍ଚୁନର ଆଇଛନ୍ତି।
ସେଇଟା ଆଗରେ ଯାଇଥାନ୍ତା ସିନା।
ଆଗରେ ଗୋଟେ ଯାଇଛି ସାଇରନ୍ ବାଲା।
ନାଇଁ, ଦିଟା ଗଲାଣି ହେରି।
ଏଇଟା ପଛରେ ଯିବ। ମା କିଏ ଚଲଉ ଦଉଛ ଏଠି?
ଏଇ।
ନା, ସେ ଚଲାଳି ଆଉ ହେଭି ଡ୍ରାଇଭର ବାଲା ଆଉ।
ସେ କହିଲା ମତେ ଛାଡୁନାହାନ୍ତି ଏଇଠି ଅଧିକ।
ଏଇଠି ହେଲା।
ସାଇଡ ନହେଲେ ଦିଟା ଗଲେଣି ଆମେ।
ସବୁ ଚାଲିଗଲେ, ଆଉ କ'ଣ ଲେଖା ହେଇଛି?
ଚାଲିଗଲେ।
ହେଲେ କିଛି ସାଙ୍କସନ୍ କରିଗଲେ।
ଘର ଲେଖା ହେଇଛି।
ଚାଲିଗଲେ।